ଶୁଣନ୍ତୁ, ଅଯଥା ଯଥା କହିବାର ଯୋଗ୍ୟତା ମୋର ନାହିଁ। ସାଚି ବିଜୟ ମହାପାତ୍ରଙ୍କ ସହିତ ବସିକିରି କୋଉଠି ଆଲୋଚନା କରୁଥିଲେ, ଟିକେ ଦେଖେଇଲେ। ସେଭଳି କିଛି ଚିତ୍ର ଅଛି କି ଗୋଟିଏ କୋଉ ଜାଗାରେ ସେମାନେ ଗୋପନ କରୁଥିଲେ? ଦଳ ଯେତେବେଳେ ହାରି ଯାଇଛି, ସେତେବେଳେ ବିଭିନ୍ନ ପ୍ରକାର ଚର୍ଚ୍ଚା ହୁଏ। କ୍ଷମତାରେ ଥିଲାବେଳେ ଚର୍ଚ୍ଚା କରିବାର କେହି ସୁଯୋଗ ପାଆନ୍ତି ନାହିଁ, ବୁଝିପାରୁଛନ୍ତି ତ? ତେଣୁ ଦଳ ଯେତେବେଳେ, ବିଜୁ ଜନତା ଦଳ 24 ବର୍ଷ କ୍ଷମତା ରହିବା ପରେ ଯେତେବେଳେ କ୍ଷମତାରୁ ଚାଲି ଯାଇଛି, ସେତେବେଳେ ନିହାତି ଭାବରେ ଯେଉଁଠି 5 ଜଣ ବସିଲେ ସେଟାକୁ ମେଳି ବୋଲି କୁହାଯାଉଛି। ମେଳି ହେଇଥାଇ ବି ପାରେ, ନ ହେଇଥାଇ ବି ପାରେ। କିନ୍ତୁ ଯେହେତୁ ଦଳ ହାରିଛି, ଦଳରେ ଗୋଷ୍ଠୀ ବିବାଦ ଚାଲିଛି, ଦଳରେ ନେତାଙ୍କର ପରସ୍ପର ବିରୋଧୀ ମନ୍ତବ୍ୟ ଚାଲିଛି, ନେତା ଦଳ ଛାଡୁଛନ୍ତି, ଦଳରେ ଅସ୍ଥିରତା ରହିଛି, ତେଣୁ ଯୋଉଠି ପଡ଼ିଲେ ଯାହା କିଛି ହେଲେ ମଧ୍ୟ ସେଟାକୁ ମେଳି ଆଖ୍ୟା ଦିଆଯିବ, ବୁଝିପାରୁଛନ୍ତି ତ? କିଛି ଦିନ ତଳେ ଦେବାଶିଷ ସାମନ୍ତରାୟଙ୍କ ଘରେ ଲୋକ ବସିଥିଲେ, ଯେଉଁମାନଙ୍କର ବାପାମାନେ ରାଜନୀତିରେ ଥିଲେ, ତାଙ୍କ ପୁଅମାନେ ବସିଥିଲେ। ଆଉ ଗୋଟିଏ ଜାଗାରେ ନିକଟରେ ଧଉଳି ପାଖାପାଖି ଅଞ୍ଚଳରେ ଗୋଟେ ଜାଗାରେ ଭୋଜି ହେଇଥିଲା, କିଛି ନେତା ଏକାଠି ହେଇଥିଲେ, ବୁଝିପାରୁଛନ୍ତି ତ? ତେଣୁ ଏଇ ଯୋଉ ସାମାଜିକ ଅକେଜନରେ ହଁ, ସେଇଠି ଯୋଉ ବସିଥିଲେ ସେଟାକୁ ତ ଆପଣ ମେଳି କହିପାରିବା। କାରଣ କିଛି ଲୋକ ଯୋଉମାନେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ, ଯୋଉମାନଙ୍କର ବାପାମାନେ ରାଜନୀତି ଥିଲେ, ସେମାନେ ଆସି ବସିଥିଲେ, ମେଳି କହିପାରିବା। ସେମାନେ ତାଙ୍କ କୋର୍ସ ଅଫ ଆକ୍ସନ ଆଲୋଚନା କରୁଥାଇ ପାରନ୍ତି। କିନ୍ତୁ ଏବେ ଯୋଉ କଥାଟାକୁ ନେଇକରି ଚାଲିଛି ଯେ ଆସାମରେ ମଧ୍ୟ ମେଳି ହେଉଛି, ଯୋଉ ଯୋଉ ନେତାଙ୍କ ନାଁ ନିଆଯାଉଛି, ଆପଣ ଅତନୁ ସବ୍ୟସାଚୀଙ୍କ ନାଁ ନିଆଯାଉଛି, ବିଜୟ ମହାପାତ୍ରଙ୍କ ନାଁ ନିଆଯାଉଛି, ହଁ, ସଞ୍ଜୟ ଦାସ ବର୍ମା ଥିଲେ ନାଁ ନିଆଯାଉଛି, ସୁଶାନ୍ତ ରାଉତ ଥିଲେ, ଅନ୍ୟ ନେତାମାନେ ଥିଲେ, ତାରା ପଟ୍ଟନାୟକ ଥିଲେ ଆମର ଯିଏ ଶିଳ୍ପପତି, ବିଭିନ୍ନ ବର୍ଗର ଲୋକ ଥିଲେ, ଶିଳ୍ପପତି ଥିଲେ, ରାଜନେତା ଥିଲେ। ଏ ଗୋଟେ ସାମାଜିକ କାର୍ଯ୍ୟକ୍ରମ। ଏଇଟା ହେଉଛି ରାକେଶ ଦୀକ୍ଷିତ ଆମର ଜଣେ ସାମ୍ବାଦିକ ଆଗରୁ ଥିଲେ, ହଁ, he is a political influencer also, ସେତେବେଳର ଜଣେ ପଲିଟିକାଲ ଇନଫ୍ଲୁଏନ୍ସର। ଏବେ ଗୁଡ଼େ ଦିନ ସହିତ ମୋର ତାଙ୍କ ସହିତ ଯଦିଓ ସମ୍ପର୍କ ଯୋଗାଯୋଗ ନାହିଁ, ତ ଆଗରୁ ସିଏ ଜଣେ ପଲିଟିକାଲ ଇନଫ୍ଲୁଏନ୍ସର ବି ଥିଲେ ରାଜନୀତି ସାମ୍ବାଦିକତାରେ ରହିକିରି ବି। ତେଣୁ ତାଙ୍କର ବିଭିନ୍ନ ଲୋକଙ୍କ ସହିତ, ବିଜୟ ମହାପାତ୍ରଙ୍କ ସହିତ ଅତି ନିବିଡ଼ ସମ୍ପର୍କ, ସଞ୍ଜୟ ଦାସ ବର୍ମା ତ ତାଙ୍କର ଅତ୍ୟନ୍ତ ନିଜସ୍ୱ ଯୋଡ଼ିଦାର। ଅତନୁ ମଧ୍ୟ ଯେହେତୁ ବିଜୁ ଜନତା ଦଳରେ ଥିଲେ, ତାଙ୍କ ସହିତ ବି ଭଲ ସମ୍ପର୍କ, ତାରା ପଟ୍ଟନାୟକଙ୍କ ସହିତ ସମ୍ପର୍କ, ସମସ୍ତଙ୍କ ସହିତ ସାମାଜିକ, ଯେହେତୁ ତାଙ୍କ ଭଣଜା ବାହାଘର ଆଉ ଯୋଉ ହୋଟେଲରେ ହଉଥିଲା, ଯେହେତୁ ସେଇଟା ଦିଲ୍ଲୀପ ରାୟଙ୍କ ହୋଟେଲ, ତେଣୁ ଗୋଟେ ମେଳି ଚର୍ଚ୍ଚା ତାକୁ ନେଇକିରି ଏବେ ହେଇଛି। ସାମାଜିକ କାର୍ଯ୍ୟକ୍ରମରେ ବିଭିନ୍ନ ଦଳର ନେତା, ବିଭିନ୍ନ ଗୋଷ୍ଠୀର ନେତା ଏକାଠି ହବାଟା କିଛି ଗୋଟେ ଅସ୍ୱାଭାବିକ କଥା ନୁହଁ। 5 ଜଣ ନେତା ଏକାଠି ହେଲେ ପାଞ୍ଚ ପଦ କଥା ହେବାଟା ବି କିଛି ଗୋଟେ ନୂଆ କଥା ନୁହଁ। ମନେକର ନିକଟରେ ବି ଭାଲୁ ବାହିନୀପତିଙ୍କ ପୁଅ ବାହାଘର ହେଲା, ସବୁ ସେ ତ କଂଗ୍ରେସ ନେତା, ତାଙ୍କ ବାହାଘରକୁ ଯାଇନଥାନ୍ତେ ବିଜେଡି ବିଜେପି, ତାହେଲେ ଯାଇ ଗଲେ କେମିତି? ତେଣୁ ଇଏ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ସମସ୍ତେ ସେଇଟା ମନେକର 5 ଜଣ କଂଗ୍ରେସ, ବିଜେଡି, ବିଜେପି ବସିକି ନେତା ଏକାଠି ହେଇ କଥା ହେଇଥାନ୍ତେ, ଆମେ ସେଟାକୁ ବି ମେଳି କହିପାରିଥାନ୍ତେ।
ଗଣମାଧ୍ୟମରେ ଯୋଉ ଖବର ଆସୁଛି ଅଯଥା ଚର୍ଚ୍ଚା କି?
ଶୁଣନ୍ତୁ, ଅଯଥା ଯଥା କହିବାର ଯୋଗ୍ୟତା ମୋର ନାହିଁ, କିନ୍ତୁ ମୁଁ ଯେତିକି ଅନୁଭବ କରୁଛି, ସେଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ ଥିଲା। ଯେହେତୁ ସେଇ ସାମାଜିକ କାର୍ଯ୍ୟକ୍ରମରେ ଯୋଉ ନେତାମାନେ ଯାଇଥିଲେ, ମନେକର କୋଉଠି ଆପଣ ଫଟୋ ଦେଖେଇଲେ ବିଜୟ ଅତନୁ ସବ୍ୟସାଚୀ ନାଁ ନିଆଯାଉଛି, ଅତନୁ ସବ୍ୟସାଚୀ ବିଜୟ ମହାପାତ୍ରଙ୍କ ସହିତ ବସିକିରି କୋଉଠି ଆଲୋଚନା କରୁଥିଲେ, ଟିକେ ଦେଖେଇଲେ। ସେଭଳି କିଛି ଚିତ୍ର ଅଛି କି ଗୋଟିଏ କୋଉ ଜାଗାରେ ସେମାନେ ଗୋପନ କରୁଥିଲେ? ସେଭଳି କିଛି ଅଛି କି? ଆମେ ସାମ୍ବାଦିକ ଆମେ ଅଛି, ଆମେ ଯାହା ପାରିବା ସେୟା କହିପାରିବା। ଫଟୋକୁ ନେଇକରି ଆମେ ବିଶ୍ଳେଷଣ କରିପାରିବା। ତା ଭିତରେ ସତ୍ୟତା ଥାଇପାରେ, ନଥାଇ ବି ପାରେ। ମୁଁ ବି ଜାଣିନି ନା ସେ ବି ଜାଣିନାହାନ୍ତି।